ରାସନ କାର୍ଡ ଯୋଜନା ଦେଶର ଏକ ପୁରାତନ ଯୋଜନା, ଯେଉଁଥିରେ ଦାରିଦ୍ର୍ୟ ସୀମାରେଖା କିମ୍ବା ତଳ ଶ୍ରେଣୀର ଲୋକଙ୍କ ପାଇଁ ସରକାରଙ୍କ ଦ୍ୱାରା ସାହାଯ୍ୟ କରାଯାଏ, ଯଦ୍ୱାରା ସେମାନେ ଏକ ଭଲ ଜୀବନ ଯାପନ କରିପାରିବେ। ରାସନ କାର୍ଡର ଆବଶ୍ୟକତାକୁ ନଜରରେ ରଖି ଏବଂ ଗରିବ ନାଗରିକଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିବର୍ଷ ସରକାର ଲକ୍ଷେ ଯୋଗ୍ୟ ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରନ୍ତି ଏବଂ ସେମାନେ ସରକାରଙ୍କ ସୁବିଧାଗୁଡ଼ିକର ହିତାଧିକାରୀ ହେଇଥାନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ସୁବିଧା ପ୍ରଦାନ କରୁଛନ୍ତି। ପୂର୍ବବର୍ଷ ପରି ଏହି ବର୍ଷ ମଧ୍ୟ 2024ରେ ରାସନ କାର୍ଡ ହିତାଧିକାରୀ ପ୍ରସ୍ତୁତ ଚାଲିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ରାସନ କାର୍ଡ ଯୋଜନା 2024 ମସିହାର ରାସନ କାର୍ଡ ତାଲିକା ପ୍ରସ୍ତୁତି ଚାଲିଛି, ଯାହା ଗତ ମାସରେ ଦେଶର ଗ୍ରାମାଞ୍ଚଳର ପରିବାରଙ୍କ ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରକାଶ ଦେଇଛନ୍ତି। ଯେଉଁମାନେ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ଗ୍ରାମୀଣ ହିତାଧିକାରୀ ତାଲିକାରେ ରାସନ କାର୍ଡ ସ୍କିମ୍ ମାଧ୍ୟମରେ ପ୍ରକାଶ ପାଇଛି, ଯେଉଁଥିରେ ପୂର୍ବରୁ ରାସନ କାର୍ଡ ଆବେଦନ କରିଥିଲେ ସେମାନଙ୍କ ନାମ ପ୍ରକାଶ ପାଇଛି ଏବଂ ସେମାନଙ୍କ ରାସନ କାର୍ଡ ତିଆରି ସରିଛି। ରାସନ କାର୍ଡ ଗ୍ରାମୀଣ ବ୍ୟକ୍ତିଙ୍କ ସୂଚନା ମାଧ୍ୟମରେ ଅଫିସିଆଲ ୱେବସାଇଟରେ ପ୍ରକାଶିତ ହେଇଛି ଏବଂ ସମସ୍ତ ଗ୍ରାମୀଣ ଆବେଦନକାରୀ ଏହି ତାଲିକାରେ ନିଜକୁ ଯାଞ୍ଚ କରିବା ନିହାତି ଆବଶ୍ୟକ। ଯଦି ଆପଣ ଏହି ତାଲିକାରେ ନିଜ ନାଁକୁ ଯାଞ୍ଚ କଲେ ଆପଣଙ୍କ ନାଁ ସେଠାରେ ଉପଲବ୍ଧ ହେଇଛି, ତେବେ ଆପଣ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ଏବଂ ଏକ ନିର୍ଦ୍ଦିଷ୍ଟ ସମୟରେ ଆପଣଙ୍କ ଗ୍ରାମ ପଞ୍ଚାୟତ କିମ୍ବା ଖାଦ୍ୟଶସ୍ୟ ବିଭାଗ ଆପଣଙ୍କୁ ରାସନ କାର୍ଡ ଦେବେ। ଯଦି ଆପଣ ଅନଲାଇନ ବଦଳରେ ଅଫଲାଇନ ରାସନ କାର୍ଡର ଗ୍ରାମୀଣ ତାଲିକା ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ନିକଟତମ ଖାଦ୍ୟଶସ୍ୟ ବିଭାଗ ସହ ଯୋଗାଯୋଗ କରିବାକୁ ପଡ଼ିବ, କାରଣ ଏହି ଗ୍ରାମୀଣ ତାଲିକା ଖାଦ୍ୟଶସ୍ୟ ବିଭାଗରେ ମଧ୍ୟ ଉପଲବ୍ଧ କରାଯାଇଛି। ଦୟାକରି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।